ହାଏ, ନମସ୍ତେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯିବା ଆମ କଲେଜ
ଟର୍ଣ୍ଣିଂ ସେକ୍ସନକୁ। ଆଉ ଟର୍ଣ୍ଣିଂ ସେକ୍ସନରେ
ଆମକୁ ଶିଖାଯିବ ଆଜି, ତା ବିଷୟରେ ଆଲୋଚନା କରିବା। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖୁଥାନ୍ତୁ। ମଜା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ବତାଇବେ। ଚାଲନ୍ତୁ ଯିବା ଆମର କଲେଜକୁ।
ତ ଗାଇସ୍, ମୁଁ ଆସି ପହଞ୍ଚିସାରିଛି ସାଉଁଳେଇରେ। ଆଉ କିଛି ସମୟ ସର ଆମର ବସ୍ ଚାଲି ଆସିବ। ଏଇ ଦେଖନ୍ତୁ, ଆମ ବସ୍ ଚାଲି ଆସିଛି। ଆମେ ମଧ୍ୟ ଚାଲିଗଲୁ ବସ୍ ଭିତରକୁ ବସିବା ପାଇଁ। ଆଉ ବସ୍ ଭିତରେ ମୋ ପାଇଁ ଗୋଟେ ସିଟ୍ ଥିଲା ମଧ୍ୟ, ମୁଁ ମଧ୍ୟ ବସିପାରିଲି। ଆଉ କିଛି ସମୟ ପରେ ଆମର କଲେଜ ଦେଖନ୍ତୁ ଆସିଗଲା। ଆମର କଲେଜର ସାଇଡ଼୍ ବାଉଣ୍ଡରୀ ଗୁଡ଼ିକ ଏଗୁଡ଼ା। ଆମେ ଏବେ କଲେଜ ପାଖାପାଖି ହେଇଗଲୁଣୁ। ଆମ ବସ୍ ନେଇକି ଆମକୁ ଗାଡ଼ି ପାର୍କିଂ କରିବୁ ଆମ କଲେଜ ଭିତରେ। କଲେଜ ଭିତରେ ପାର୍କିଂ କଲା ପରେ ଆମେ ଓହ୍ଲିବୁ। ତ ଗାଡ଼ି ଆମର ପାର୍କିଂ କରିସାରିଛି, ଆମେ ଏବେ ଓହ୍ଲୁଛୁ। ତ ବର୍ତ୍ତମାନ ବସ୍ ଆମର ଆଣିକି ଛାଡ଼ି ଦେଇଛି ଆମକୁ କଲେଜ ଭିତରେ। ତ ବର୍ତ୍ତମାନ ଏବେ ଯାଉଛୁ ଆମେ ଆମର ଟର୍ଣ୍ଣିଂ ସେକ୍ସନକୁ। ଆଉ ଟର୍ଣ୍ଣିଂ ସେକ୍ସନରେ କ'ଣ କ'ଣ ସବୁ ଆଜି ଶିଖାଯିବ, ସେଗୁଡ଼ିକୁ ଆମେ ଆଜି ସବୁ ଶିଖିବୁ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଆମେ କେମିତି ଯାଉଛୁ। ଭାଇ, ଆମର ଏପଟେ ସିଡ଼ି ଅଛି ଆଉ ଏପଟେ ଆମେ ଯାଉଛୁ। ଏଇ ରାସ୍ତା ଦେଇ ଗଲେ ଆମର ଟର୍ଣ୍ଣିଂ ସେକ୍ସନ ମାନେ ଗେଟ୍ ପଡ଼ିବ। ଫାଇନାଲି ଆମେ ଆମର ୱାର୍କସପ୍ର ଗେଟ୍ ପାଖକୁ ପଳେଇ ଆସିଛୁ। ଆଉ ଏପଟେ ଦେଖନ୍ତୁ, ଆମ ଷ୍ଟୁଡେଣ୍ଟ ମାନେ ପୁରା ଆପ୍ରନ୍ କାଢ଼ିକି ରେଡ଼ି ହେଇଗଲେଣି ପୁରା ଯିବା ପାଇଁ। ଆଉ ଦେଖନ୍ତୁ ଭାଇ, ତ ଭାଇ ଆମର ଆକାଶ ଭାଇ ଆସୁଛନ୍ତି। ଆଉ ଏଇଠି କିଛି ଲୋକ କଥା ହେଉଛନ୍ତି। ଆକାଶ ଭାଇ ଦେଖନ୍ତୁ ଭାଇ, ମନ ଦୁଃଖରେ ହାଇ କରୁଛନ୍ତି। ତ ଚାଲନ୍ତୁ ଯିବା ଆମର ଟର୍ଣ୍ଣିଂ ସେକ୍ସନକୁ। ତ ଚାଲନ୍ତୁ ଯିବା।
ଟର୍ଣ୍ଣିଂକୁ ଲେଖାହେଇଛି। ସୋ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚି ସାରିଛୁ ଆମର ଏଇ ଲୋକେସନରେ। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଏଇ ମେସିନ୍ ଗୁଡ଼ିକ ଆଜି ଶିଖିବା ପାଇଁ କାହିଁକି ସବୁ ଆସୁ। ଆଉ ମେସିନ୍ର କାର୍ଯ୍ୟ କ'ଣ ଆଜି ଏଇ ବିଷୟରେ ଆମେ ସବୁ ଜାଣିବୁ। ଆଉ ମେସିନ୍ଟାକୁ ଟିକେ ଦେଖିଦିଅନ୍ତୁ।
ତ ଗାଇସ୍, ଦେଖନ୍ତୁ କେମିତି ସଜାଯାଇଛି କି ଲାଇନ୍ରେ ପୁରା ଏଇ ମସିନ୍ ଗୁଡ଼ିକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ପୁରା ସଜାଯାଇଛି।
ଦେଖିପାରୁଥିବେ, ଏଇ ଆମର ଏଇଟା ମେନ୍ କରେଣ୍ଟ, ମାନେ ପୁରା ଏଇଠୁ ହିଁ କରେଣ୍ଟ ପୁରା ଚାରିଟା ସପ୍ଲାଇ ହେଉଛି। ଆଉ ଆମର ଏଇଠୁ ଏଇଟା ମାନେ ପୁରା ମେନ୍ କରେଣ୍ଟ ପୁରା 440 ଭୋଲ୍ଟେଜ୍ ପୁରା। ଆଉ ମାନେ ଯଦି ଗୋଟେ ଥର କରେଣ୍ଟ ଲାଗିଲା ଭାଇ, ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ତ ଆଉ ଗାଇସ୍ ଦେଖନ୍ତୁ, ଏପଟେ ଆମ ସାଙ୍ଗମାନେ କିଛି ବସିଛନ୍ତି। ଭାଇ, ଗାଇସ୍ ଦେଖନ୍ତୁ, ଆମ ସାଙ୍ଗମାନେ ଏପଟେ ମଧ୍ୟ ଅଛନ୍ତି।
ଗାଇସ୍ ଦେଖନ୍ତୁ, ଆମର ଏଇ ବଡ଼ ମେସିନ୍ର କାର୍ଯ୍ୟ କ'ଣ ଆମେ ଜାଣିନୁ। ଆଜି ଫାର୍ଷ୍ଟ କ୍ଲାସ୍ ଆମର। ଆଉ ତ ଏଇ ମେସିନ୍ ଜାଣିଲା ବେଳକୁ ଆହୁରି ଦୁଇଟା ତିନିଟା କ୍ଲାସ୍ ଆମର ସରିଯାଇଥିବ। ତ ଆଉ ଏଇ ମେସିନ୍ ଗୁଡ଼ିକ ଭାଇ ଭାରି ଡେଞ୍ଜରିୟସ୍ ମେସିନ୍ ଗୁଡ଼ିକ, ସବୁ ଇଲେକ୍ଟ୍ରିକାଲ ମେସିନ୍ ଗୁଡ଼ିକ, ସବୁ ମେସିନ୍ରେ ହିଁ ସବୁ ଚାଲୁଛି। ଏଇଟା ମଧ୍ୟ ଆମର ମେସିନ୍ ଅଛି। ଏଇଠି ଗୁଡ଼ିକ ମୁଁ ଜାଣିନି ମେସିନ୍ର ନାଁ ଗୁଡ଼ିକ। ତ ଗାଇସ୍, ଆମର ଏବେ ପ୍ରାକ୍ଟିକାଲ ଆରମ୍ଭ ଚାଲିଛି। ଆମକୁ ଶିଖାଯାଉଛି, ଦେଖନ୍ତୁ କେମିତି ଏଇ ମେସିନ୍ଟି ବୁଲିଲେ ଆଉ ବୋଲ୍ଟ କେମିତି ତିଆରି କରାଯାଏ ଆଉ
ବନ୍ଦ ହେବ। ଏଇଟା ବନ୍ଦ ହେଲା ଏକା ଆମର କାମ ହେବ, ନହେଲେ ହେବ। ଏଟାକୁ ୟା ନାଁ ହେଲା surface gauge.
Surface gauge.
Surface gauge ଏକୁ ଏଇଠି ରଖିବ। ରଖିକି ତାକୁ ଆ ସହିତ ଲଗେଇକି ଟିକେ ଜଷ୍ଟ ଛାଡ଼ିକିରି ଅଛି।
ହଁ।
ନାଇଁ କି? ତୁମେ ଦେଖିବ, ଏଇଠି ଚାରିଟି ଜାଗାରେ, ଏଇ ଜବ୍ ପାଖରେ ଦେଖ, ଏଇଟା ଲାଗିଯାଉଛି। ଏଇଠି କ'ଣ ଅଛି? ଛାଡ଼ୁଛି। ଏଇଠି କ'ଣ ଅଛି?
ଏବେ
ଲାଗୁଛି। ଏଇଠି ଲାଗିକିରି ଅଛି। ଆଚ୍ଛା, ଏଇଟା ଛାଡ଼ୁଛି।
ହଁ ସାର୍।
ଏ ଛାଡ଼ିବା ଜାଗାଟାକୁ ଟିକେ କେତେ ଛାଡ଼ୁଛି, ତାର ଅଧା ଲୁଜ୍ କରିବ। ଅଧା ମାନେ ଟିକେ ପ୍ୟାଣ୍ଟ ଲୁଜ୍ ହେଲା। ତାପରେ ଏଇଟା ମଧ୍ୟ ଛାଡ଼ୁଛି, ଏଇଟା ମଧ୍ୟ ଟିକେ ଲୁଜ୍। ତାପରେ ଯେଉଁ ଦୁଇଟା ଲାଗୁଛି, ସେ ଦୁଇଟାକୁ ଟିକେ ଟାଇଟ୍ କରିବ, କଲେ ସେ ଜବ୍ଟା ତଳକୁ ମିଡ଼ିଲକୁ ଯିବ। କମ। ତାକୁ ଏମିତି ଭାବରେ ଇଏ କରାଯାଏ। ଯେଉଁ ପଟଟା ଲାଗୁଥିବ
ଗାଇସ୍, ଆମର ବର୍ତ୍ତମାନ ଟର୍ନିଂ ସେକ୍ସନର କାମ ସରିଯାଇଛି। ଏବେ ଆମେ ଯାଉଛୁ ଗାଡ଼ି, ମାନେ ଗାଡ଼ିରେ ବସିଲା ପରେ ଘରକୁ ଯିବୁ। ଆଉ ମୋ ସାଙ୍ଗରେ ଅଛି ମୋ ସାଙ୍ଗ। Hello guys. ତ ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ସାଙ୍ଗଟି ଅଛି। ହଲେଇ ହଲେଇ ବୁଲେଇ, କ୍ୟାମେରା ବୁଲେଇ। ଇଆଡ଼ା ଇଆଡ଼ା। ଯାଉଛୁ ବର୍ତ୍ତମାନ।
ମୁଁ ଯାଇ ବସି ସାରିଛି ଆମ ବସ୍ରେ। ଆଉ ମୋ ପାଇଁ ମଧ୍ୟ ସିଟ୍ ଗୋଟେ ରଖାଯାଇଛି, ମୋ ସାଙ୍ଗ ବୁକିଂ କରିଦେଇଛି ସିଟ୍ ଗୋଟେ।
ଗାଇସ୍, ମୁଁ ଆସି ପହଞ୍ଚାରିଛି ଆମ ଘରେ। ଆଉ ଅଧଘଣ୍ଟାଟେ ହେଲାଣି ମୁଁ ଆସିବାର। ଆଉ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଥରେ ଭିଡ଼ିଓକୁ ଚାଲୁ କରିଛି। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓ ଗୋଟକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇ, ସେଇ ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ବ୍ଲଗ୍ରେ। तब तक लिए ବାଏ ଦୋସ୍ତ।